୫ ଦିନ ଜେରା ପରେ ଆଜି କୁଜଙ୍ଗ କୋର୍ଟରେ ଦାଖଲ ହେଲା 220 କୋଟି ଟଙ୍କାର ଚୋରା କୋକେନ୍। ପରୀକ୍ଷା ନିରୀକ୍ଷା ପାଇଁ ନମୁନା ସଂଗ୍ରହ ପରେ କଷ୍ଟମ୍ ବିଭାଗ ମାଲଖାନାରେ ଗଚ୍ଛିତ ରହିବ ଏହି ଚୋରା କୋକେନ୍। ଆଜିକୁ ପ୍ରାୟ ୫ ଦିନ ହେବ ପାରାଦୀପ ବନ୍ଦରରୁ ଦେବୀ ନାମକ ଜାହାଜରେ ଜବତ ହୋଇଥିବା ଚୋରା କୋକେନ୍ ରାକେଟର ପର୍ଦ୍ଦାଫାଶ ହୋଇପାରିନି। ଏନେଇ ବିଭିନ୍ନ ବିଭାଗ ପକ୍ଷରୁ ମାରାଥାନ ଜେରା ଚାଲିଥିଲେ ମଧ୍ୟ ଭାଷାଗତ କାରଣରୁ ବେଶ୍ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତଦନ୍ତକାରୀ ସଂସ୍ଥା। ତେବେ ଆଜି କୁଜଙ୍ଗସ୍ଥିତ ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ ଅଦାଲତରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଉକ୍ତ ଚୋରା କୋକେନ୍ ଦାଖଲ ହୋଇଛି।
ମୁଁ ଆସିଷ୍ଟାଣ୍ଟ ପବ୍ଲିକ୍ ପ୍ରସିକ୍ୟୁଟର ଜୁଡ଼ିସିଆଲ କୋର୍ଟରେ ଅଛି। ଏ ଯେଉଁ କୋକିନ୍ ଗତ 1 ତାରିଖ ଦିନ PICT ବର୍ଥରେ MV ଦେବୀ ନାମକ ଗୋଟେ ସିପ୍ ଲାଗିଥିଲା, ସେଥିରୁ ପ୍ରାୟ 22 କେଜି କୋକିନ୍ ଜବତ ହେଇଛି, ଯାହାର କି ଆନ୍ତର୍ଜାତିକ ବଜାରରେ ମୂଲ୍ୟ ପ୍ରାୟ 220 କୋଟି ଟଙ୍କା ହେବ। ଆଉ ସେଇ ଯେଉଁ କୋକିନ୍ ଗୁଡ଼ିକୁ ବିଭିନ୍ନ ତଦନ୍ତକାରୀ ସଂସ୍ଥା ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି। ଆଜି କଷ୍ଟମ୍ ଅଥରିଟି ସେ ସମସ୍ତ ଯେଉଁ ଜବତ ହୋଇଥିବା କୋକିନ୍ ଗୁଡ଼ିକ ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୁଜଙ୍ଗ ତାଙ୍କ ପାଖରେ ପ୍ରଡ୍ୟୁସ୍ କରାଗଲା ଏବଂ ସେ ତା'ର ଆଇନ ଅନୁଯାୟୀ ସାମ୍ପୁଲ ଡ୍ର କରାଗଲା ଏବଂ ମାନ୍ୟବର ADJ ଶ୍ରୀଯୁକ୍ତ ପାର୍ଥସାରଥୀ ପଟ୍ଟନାୟକ ତାଙ୍କ ନିର୍ଦ୍ଦେଶରେ ଲିଖିତ କରିଛନ୍ତି ଯେ ଏଥିରୁ ସାମ୍ପୁଲ ଡ୍ର କରାଯାଇ କଷ୍ଟମ୍ ଅଫିସର ମାନେ ପୁଣି ସେଟାକୁ ଫେରେଇ ନେବେ, ତାଙ୍କର ମାଲଖାନାରେ ତାକୁ ରଖିବେ ଏବଂ ଏଗୁଡ଼ିକ ଯେଉଁ ସାମ୍ପୁଲ ଡ୍ର କରାଗଲା, ଏଗୁଡ଼ିକ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀ ଭୁବନେଶ୍ୱରକୁ ପଠାଯାଉଛି। ଆଉ ତଦନ୍ତ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରାଯିବ ଏବଂ ଜଣାପଡ଼ିବ ପରୀକ୍ଷାରୁ ଯେ ଜିନିଷଟା ଆକ୍ଚୁଆଲି କ'ଣ ଏବଂ ଆର ଭବିଷ୍ୟତରେ ବି ଜଣାପଡ଼ିବ ଆର ଆନ୍ତର୍ଜାତିକ ବଜାର ମୂଲ୍ୟ 220 କୋଟି ବା ତାଠୁ ଆହୁରି ଅନେକ ଅଧିକ ହେବ। ତ ବିଭିନ୍ନ ସଂସ୍ଥା, ସରକାରୀ ସଂସ୍ଥା ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି, ଏପର୍ଯ୍ୟନ୍ତ କିଛି ନିର୍ଯାସରେ ପହଞ୍ଚି ନାହାନ୍ତି।
ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶକ୍ରମେ ପ୍ରାୟ 22 ପ୍ୟାକେଟରୁ 22ଟି ଅଲଗା ଅଲଗା ନମୁନା ସଂଗ୍ରହ କରାଯାଇ ଭୁବନେଶ୍ୱର ସ୍ଥିତ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯିବାର ବ୍ୟବସ୍ଥା କରାଯାଇଛି। ଏହାର ମାନ ପରୀକ୍ଷା କରାଯାଇ ଏହା କି ପ୍ରକାର କୋକେନ୍ ଓ ବିଶେଷ କରି ଏହା କେଉଁ ଦେଶରେ ଉପଲବ୍ଧ, ସେ ନେଇ ତଥ୍ୟ ସଂଗ୍ରହ କରାଯିବ ବୋଲି ଜଣାପଡ଼ିଛି।
ଦେବାଶିଷ କଣ୍ଠ, special public prosecutor, ADJ court, Kujang. ଏ ଯେଉଁ ଗତ 1 ତାରିଖରେ 220 କୋଟି ଟଙ୍କାର ଯେଉଁ 22 କେଜି କୋକେନ୍ ଜବତ କରାଯାଇଥିଲା ଆଉ ତାହା କଷ୍ଟମ୍ ଡିପାର୍ଟମେଣ୍ଟ ଦ୍ୱାରା ଜବତ କରାଯାଇଥିଲା। ଆଜି ସେଇଟା ମାନ୍ୟବର ଏଡିଜେଙ୍କ କୋର୍ଟରେ ପ୍ରଡ୍ୟୁସ୍ ହେଲା ଆଉ ସେଇଟା ଆମର ସେଥିରେ ଗୋଟେ କେସ୍ ନମ୍ବର କେସ୍ ହେଇଛି ସ୍ପେଶାଲ GR N 65/2023, ଯେଉଁଥିରେ କି ବର୍ତ୍ତମାନ ଆମର ଏଡିଜେ, ମାନ୍ୟବର ଏଡିଜେ ସେଥିରେ ଗୋଟେ ଆଦେଶ ଦେଇଛନ୍ତି ଯେ ଇଏ ଯେଉଁ କୋକିନ୍ ଜବତ ହେଇଛି, ବର୍ତ୍ତମାନ କଷ୍ଟମ୍ ଅଫିସର ମାନଙ୍କର କଷ୍ଟମ୍ ଡିପାର୍ଟମେଣ୍ଟର ମାଲଖାନାରେ ରହିବ ଏବଂ ଆଜ୍ ଆଣ୍ଡ when required ସେ ଆଣି ପ୍ରଡ୍ୟୁସ୍ କରିବେ। ତାପରେ ତା ଦେହରୁ 22ଟି ସାମ୍ପୁଲ, 22ଟି ପ୍ୟାକେଟରୁ 22ଟି ସାମ୍ପୁଲ କଲେକ୍ସନ୍ ହେଇକରି ଏସ୍ଏଫ୍ଏସ୍ଏଲ୍କୁ ଯାଇଛି। ତାର ସତ୍ୟାସତ୍ୟ ଆସିଲା ପରେ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ତଦନ୍ତ ଚାଲିଛି, ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ ଚାଲିଛି। ତେଣୁ ବର୍ତ୍ତମାନ କାହାରିକି ଗିରଫ କରାଯାଇ ନାହିଁ ଏବଂ ବର୍ତ୍ତମାନ ଯାହା ଜଣାଯାଉଛି, ଏ ଯେଉଁ 220 କୋଟି ଟଙ୍କା ମୂଲ୍ୟ ବୋଲି ଆନୁମାନିକ ମୂଲ୍ୟ କହୁଛନ୍ତି, ତାହା ଭବିଷ୍ୟତରେ ପ୍ରାୟ 220 କୋଟିରୁ ଅଧିକା ହେବ ବୋଲି ଆଶା କରାହେଉଛି ଏବଂ ତାଙ୍କର କଷ୍ଟମ୍ ଡିପାର୍ଟମେଣ୍ଟ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛି। ଭବିଷ୍ୟତରେ ଆଉ କିଛି ନଥି ଦାଖଲ କରିବ। ଦାଖଲ କଲା ପରେ ଜଣାପଡ଼ିବ ସବିଶେଷ ତଥ୍ୟ କ'ଣ ଅଛି।
ତେବେ ଗତ 1 ତାରିଖରୁ ପାରାଦୀପ PICT ନିଷିଦ୍ଧାଞ୍ଚଳ ମଧ୍ୟରେ ଥିବା ଭେସେଲ MV ଦେବୀ ମଧ୍ୟରୁ ଜବତ ଏହି କୋକେନ୍ର ମୂଲ୍ୟ ପ୍ରାୟ 220 କୋଟି ଟଙ୍କା ହୋଇଥିବା ବେଳେ ଏହାର ଆନ୍ତର୍ଜାତୀୟ ମୂଲ୍ୟ ଆହୁରି ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ତେବେ ଭେସେଲର କ୍ୟାପ୍ଟେନ୍ ସମେତ ସମସ୍ତ କ୍ରିଉ ମେମ୍ବର ଭିଏତନାମର ଅଧିବାସୀ ହୋଇଥିବାରୁ ସେମାନଙ୍କ ସହ ତଦନ୍ତକାରୀ ସଂସ୍ଥାର ଭାଷାଗତ ସମସ୍ୟା ସୃଷ୍ଟି ହେବା ନେଇ ସବିଶେଷ ତଥ୍ୟ ମିଳିବାରେ ବିଳମ୍ବ ହେଉଛି। ଏନେଇ କଷ୍ଟମ୍ ବିଭାଗ ପକ୍ଷରୁ କେତେକ ଅନୁବାଦକଙ୍କୁ ଆଣିବା ଯୋଜନା ପ୍ରସ୍ତୁତ ହେଉଛି ଏବଂ ଅଟକ ରହିଥିବା କ୍ରିଉ ମେମ୍ବରଙ୍କୁ ବ୍ୟକ୍ତିଗତ ଓ ପରେ ମିଳିତ ଭାବେ ଜେରା କରାଯିବା ନେଇ ସୂଚନା ମିଳିଛି।
Sushant Kumar Patnaik, ex president, Kujang Bar Association. Actually ଗତ ସପ୍ତାହରେ ଗୋଟେ ଫରେନ୍ ସିପ୍ଟା ପାରାଦୀପ ବର୍ଥରେ, ପୋର୍ଟ ବର୍ଥରେ ଲାଗିଥିଲା ଆଉ କଷ୍ଟମ୍ ଡିପାର୍ଟମେଣ୍ଟ ପାରାଦୀପର ତା ଦେହରୁ 22 କେଜି କୋକେନ୍ ସିଜ୍ କରିଥିଲେ। ସେଇ ସିଜ୍ ଆଇଟମ୍ ଆଜି ମାନ୍ୟବର ଏଡିଜେ କୋର୍ଟ କୁଜଙ୍ଗ ନିକଟରେ ପ୍ରଡ୍ୟୁସ୍ ହେଲା ଏବଂ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏ କଷ୍ଟମ୍ ଡିପାର୍ଟମେଣ୍ଟରେ ମାଲଖାନାରେ ସେ ରଖିବେ ଏବଂ ତାର କିଛି ସାମ୍ପୁଲ୍ ଡ୍ର ହେଇ ଆମର ଫରେନ୍ସିକ୍ ଲାବୋରେଟୋରୀ ଭୁବନେଶ୍ୱରକୁ ଟେଷ୍ଟ ପାଇଁ ଯିବ। ଆଉ ମାନ୍ୟବରଙ୍କ ଆଦେଶ କ୍ରମେ ଆଜି କଷ୍ଟମ୍ ଡିପାର୍ଟମେଣ୍ଟ ଏଇ ସିଜ୍ ଆଇଟମ୍ ସବୁ କୋଷ୍ଟଗାର୍ଡ଼ ଡିପାର୍ଟମେଣ୍ଟରେ ନେଇ ମାଲଖାନାରେ ପ୍ରପର କଷ୍ଟଡ଼ିରେ ରଖିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଏ ତ 220 କୋଟି ଟଙ୍କାରୁ ଅଧିକ ହେବ ଆମେ ଯାହା ଅନୁମାନ କରୁଛୁ। ଆମେ ତ ପ୍ରାକ୍ଟିକାଲି ଦେଖିନୁ, କିନ୍ତୁ ଯାହା ଶୁଣୁଛୁ 220 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମାଲ ଜବତ ହେଇଛି।
ତେବେ ଆଜି ନମୁନା ସଂଗ୍ରହ ପରେ ଉକ୍ତ ଜବତ କୋକେନ୍କୁ ସୁରକ୍ଷିତ ଭାବରେ କଷ୍ଟମ୍ ଡିପାର୍ଟମେଣ୍ଟର ମାଲଖାନାରେ ସଂରକ୍ଷିତ ରଖିବା ପାଇଁ ନିର୍ଦ୍ଦେଶନାମା ଜାରି ହେବା ପରେ କଷ୍ଟମ୍ ବିଭାଗ ଉକ୍ତ କୋକେନ୍କୁ ନିଜ ହେଫାଜତକୁ ନେଇଛି। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଅନୁବାଦକମାନେ ଆସିବା ପରେ ଯାଇ ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ହେବ ବୋଲି ଜଣାପଡ଼ିଛି। ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ONM news.